ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜିକାଲି ଧାଁ ଦୌଡ଼ ଭିତରେ ମଣିଷ ପଶିକି ଏତେ ବ୍ୟସ୍ତ ଭିତରେ ରହିଯାଉଛି, କେତେ ଗୁଡ଼ିଏ କଥାକୁ ଆସ୍ତେ ଆସ୍ତେ ଟିକେ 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 ଅଣଦେଖା ମଧ୍ୟ କରୁଛି। ଏ ଅଣଦେଖାଟା କେତେବେଳେ ପରିବାର ଭିତରେ ହେଉଛି, କେତେବେଳେ ସାଙ୍ଗସାଥିଙ୍କ ଭିତରେ ହେଉଛି, ତ ସମସ୍ତଙ୍କର ମୁହଁ ମାନେ ଏଡ଼େ ବଡ଼ ହେଇଯାଉଛି। ଏ କାହିଁକି ଏମିତିଆ ହେଉଛି, କାହିଁକି ତମେ ମନେ ପକେଇଲ ନାହିଁ, କାହିଁକି ତମେ ଭୁଲିଗଲ, ଏମିତି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଛି। ସେଥିପାଇଁ ଗୋଟେ କହନ୍ତିନି ଆଜ୍ଞା, ପ୍ରଥମେ କିଛି କିଛି ମିଠା କଥା, ତାପରେ ଲମ୍ବା ନୀରବତା, ଏଇ ବୋଧେ ଜୀବନର ସତ୍ୟତା। ନାଇଁ, ଜମା ଏଇଟା ଜୀବନର ସତ୍ୟତା ନୁହଁ। କାମ ଚଳ ଚଞ୍ଚଳ ଜୀବନକୁ ଆହୁରି ଚଞ୍ଚଳ କରିବା ପାଇଁ ଯେଉଁ ଆମେ ଦୌଡ଼ୁଛେ, ତାରି ଭିତରେ ଟିକେ ଉଣା ହେଇଯାଇଥିବ, କ୍ଷମା କରିବା ଉଚିତ। ହଉ, କ୍ଷମା ନିଶ୍ଚୟ କରିବେ ଆପଣମାନେ ଯଦି ଭୁଲ ଭାଲ ହେଇଯାଇଥିବ। ରହୁଛି ଆଜ୍ଞା, ନମସ୍କାର।